ପିଲା ବେଳୁ ନ ଦେଖିବେ ଯୁଦ୍ଧ ହୋଇବ ଯେ ନିରନ୍ତର, ଅଳପ ଦିନରେ ଧରା ନାଶ ହେବ ରାମଚନ୍ଦ୍ର ହେତୁକର। କହିଲେ ତମେ ପିଲାଦିନରୁ ଯାହା ବହୁ କାଳ ଧରିକି ପିଲାଦିନରୁ ଯାହା ଦେଖିନଥିବ ସବୁ ଏ ଦିନରେ ଦେଖିବ। ତୀର କମାଣ ଯେ ଗର୍ଜନ କରିବ ନଭମଣ୍ଡଳରେ ଜାଣ, ଘଷା ଘଷି ହୋଇ ଜଳଧି ଅନ୍ତରେ ଧୂମ୍ର ବାହି ଦେବେ ପୁନଃ। ଏଇ ଯୋଉ ଯୁଦ୍ଧ ହବ, ଏଇ ଯୁଦ୍ଧରେ ବିମାନକୁ ବିମାନ, ବିମାନକୁ ବିମାନ ଘଷା ଘଷି ହେଇକି ଏତେ ଦିନ ଧୂମ୍ର। ମହାପୁରୁଷ ଲେଖିଲେ, କହିଲେ ଧନ୍ଦି ହୋଇ ଲୋକ ମରିବେ, ଧର୍ମ ହୋଇବ ନଷ୍ଟ, ଧୂମ୍ର ଉଦୟ ହେବ ଆକାଶୁ ଘୋର ନାଦ ପ୍ରକାଶ। ଏଇ ଧୂଆଁରେ 7 ଦିନ 7 ରାତି ଅନ୍ଧାର ହବ। 7 ଦିନ ଗୁଡାକ ଧୂଆଁ ହେଇଯିବ। ଦିନରେ ଯୁଦ୍ଧ ଚାଲିଲେ ଗୁଳି ଗୋଳା ବର୍ଷିବ, ସବୁ ଧୂଆଁ ହେଇଯିବ, ଆଉ ଦିଶିବନି କିଛି ଦିନ ଯାକ। ସେଇଦିନ 7 ଦିନ ଅନ୍ଧାର, 7 ଦିନ ଯୁଦ୍ଧ ଚାଲିବ, ଭୟଙ୍କର ଯୁଦ୍ଧ, ବିଶ୍ୱମୁଖା ଯୁଦ୍ଧ କରିବ ଭାରତ। ଲେଖିଛନ୍ତି ମଧୁଚନ୍ଦ୍ରିକାରେ। କଣ ଲେଖିଲେ? କହିଲେ ପରମାଣୁ ବୋମା ହେବ ପରୀକ୍ଷା, ପୃଥିବୀ ହୋଇବ ବିବତ୍ସ ଶିଖା, ନାଳମଳ ସହ ରକତ ବ୍ୟାଧି ପକାଇବ ଘର ଘରକୁ ଶୋଧି, ଗ୍ରାମ ମାନ ଯେ ଶ୍ମଶାନ ହୋଇବ, ରମଣୀୟ ସ୍ଥାନ ପୁରାଣ ପୁରୁଣା ହେବ। ହେଲେ ଏ ତ 3 ମାସ ଲୋକ ଖାଇବାକୁ ପାଇବେନି ଭାରତ ବର୍ଷରେ, ଏମିତି ପ୍ରକାର ହବ। ସେତିକି ବେଳେ କଣ ହବ? ଅନ୍ନହାନି ହେବ ଭାରତ ବହୁ ରୂପରେ ଜାଣ, ନ ରହିବେ ଜନ କେହି ଯେ ପାପୀ ପାପୀ ଜନଟି ପୁଣ। 7 ଗୋଟି ପତ୍ନୀ ମୋର, ଦ୍ୱାଦଶ ନନ୍ଦନ, 11 କନ୍ୟା ବାରେ ମନ ଦେଇ ଶୁଣ। ଏ ଭାବକୁ ଭାବିଲେ ଯେ ଭବୁ ଯିବ ତରି, ଭିଆଣ କର ଯେ ରାମ ମନେ ତୁ ବିଚାରି। 7 ଗୋଟି ପତ୍ନୀ ମୋର, ଦ୍ୱାଦଶ ନନ୍ଦନ, 11 କନ୍ୟା ତୁ ବାରେ ମନ ଦେଇ ଶୁଣ। ତାକୁ ସେ ଅଛି 7 ଗୋଟି ପତ୍ନୀ ମୋର, ପତନାତେ ତ୍ରାୟତେ ଇତି ପତ୍ନୀ, ଯିଏ ପତନରୁ ତ୍ରାଣ କରେ, ପତନରୁ କିଏ ତ୍ରାଣ କରେ? ଆଉ ସପ୍ତ ପଞ୍ଚାତ୍ମିକ ଗୋଟି ପତ୍ନୀ ରୂପରେ ପତ୍ନୀ ରୂପେ ଜାଣ, ଯୋଗୀ ଯୋଗ ସାଧୁ ଥାଏ ମନ ଦେଇ ଶୁଣ। ପତନରୁ ଯିଏ ତ୍ରାଣ କରେ ସେ ପତ୍ନୀ। ତମ ଗୃହସ୍ଥ ମାନଙ୍କ ପାଇଁ ଆମ ପତ୍ନୀ ନାନାଦି ଓଷା ବାର ବ୍ରତ କରିକି ଆମକୁ ପତନରୁ ଉଦ୍ଧାର କରେ। ଇଏ ଯୋଗୀକୁ ପତନରୁ ଉଦ୍ଧାର କରିବା ପାଇଁ ସପ୍ତ ପଞ୍ଚାତ୍ମିକ ଜ୍ଞାନ ହଉଛି, 7 ହଉଛି ପତ୍ନୀ, ଦ୍ୱାଦଶ ନନ୍ଦନ। 12ଟା ହଉଛି ପୁଅ, ଜ୍ୟେଷ୍ଠ ପୁତ୍ର, ଶ୍ରେଷ୍ଠ ପୁତ୍ର, ପିତୃପିଣ୍ଡ ପ୍ରଜାୟତେ, ପିଣ୍ଡ ଦେବା ପାଇଁ କି କଣ 64 ନର୍କରୁ, ପୁତ ନର୍କରୁ ଉଦ୍ଧାର କରିବା ପାଇଁ କି ଆମକୁ ପିଣ୍ଡ ଗୁଡିକ ଅଛି ଦ୍ୱାଦଶ। ଆଉ ଦ୍ୱାଦଶ କଳାକୁ ଘେନି ଦ୍ୱାଦଶ ଗୋପାଳ କରି ରାସ, ଦ୍ୱାଦଶ କଳା ଆବର ଏହି କଳି ଯୁଗରେ ବିଶେଷ। ଦ୍ୱାଦଶ 12ଟା କଳା ରହିଛି। ହଁ, 12ଟା କଳା, କାରୁଣ୍ୟ, ଶୃଙ୍ଗାର, ଅଦ୍ଭୁତ, ଭୟାନକ, ହାସ୍ୟ, ଯୋଉ ଦ୍ୱାଦଶ କଳା ରହିଛି। ଦ୍ୱାଦଶ ନନ୍ଦନ, 11 କନ୍ୟା ମୋର, 11 କନ୍ୟା ମୋର। ଏକାଦଶ ଅଧ୍ୟାୟରେ ଉଦ୍ଧବକୁ ଦେଇଥିଲେ ମୋକ୍ଷ, ମୁକ୍ତି ଯୋଗ ଦେଇଥିଲେ। ତେଣୁ କରିକି 11 କନ୍ୟା। 11 କନ୍ୟା କିଏ ନା ମହାପୁରୁଷ ଇଏ କହିଲେ ମୋର ହଉଛନ୍ତି 11 ଗୋଟି କନ୍ୟା। ସେ 11 କନ୍ୟା ହଉଛି ଏକାଦଶ କ୍ରିୟା। ଏକାଦଶ କ୍ରିୟା କଣ? ଯେ ମନ୍ତ୍ର ଜପ ଯାଗ ପରା ଦାନ ଯେ ଶୌଚ, କ୍ରିୟାକଳ୍ପ ଯୋଗ ମାର୍ଗ ଅଟଇ ନିରେଖ ଜାଣ। 11 ପ୍ରକ୍ରିୟା, 11 ଗୋଟି କ୍ରିୟା ହଉଛନ୍ତି 11 କନ୍ୟା, ଇଏ ଉଦ୍ଧାର କରିବେ ସାଧୁ। ଇଏ ହଉଛି ବହୁତ ଉପର ସ୍ତରର କଥା। ତେଣୁ କରିକି ଏଇ ଭାବରେ ମହାପୁରୁଷ ବିଭିନ୍ନ ସେ କହିଲେ ସ୍ୱର୍ଗେ ବୃହସ୍ପତି ମର୍ତ୍ତେ ଶାରଦାଇ ଆଙ୍କ।
ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ନିର୍ମାଲ୍ୟ ଭକ୍ତିର ଆଉ ଏକ ନୂତନ ଅଧ୍ୟାୟରେ ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି। ବନ୍ଧୁଗଣ, ମହାପୁରୁଷ ବା ପଞ୍ଚସଖା ମାନେ 600 ବର୍ଷ ପୂର୍ବରୁ ଅନେକ କଥା ରଚନା କରିଛନ୍ତି। ତନ୍ମଧ୍ୟରେ ଦ୍ୱାଦଶ ଗୋପାଳ, 16 ସରଦାର, ଦ୍ୱାଦଶ ବଟ ଏ ସମ୍ପର୍କରେ ଲେଖିଛନ୍ତି। ତେବେ ଏଇ ଦ୍ୱାଦଶ ବଟ ବା 16 ସରଦାର ସମ୍ପର୍କରେ କ'ଣ ଲେଖିଛନ୍ତି, ଏ ବିଷୟରେ ଜାଣିବା ପାଇଁ ଆମ ଟିମ୍ ଆଜି ଆସି ପହଞ୍ଚି ଯାଇଛି ଆଉ ଜଣେ ମାଳିକା କଥାକାରଙ୍କ ନିକଟରେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସ୍ୱାମୀ ଆଦିତ୍ୟାନନ୍ଦ ଆଚାର୍ଯ୍ୟ ବାବା। ପ୍ରଥମତଃ ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। କ'ଣ କହିବେ ଦ୍ୱାଦଶ ଗୋପାଳ ବା ଦ୍ୱାଦଶ ବଟ, 16 ସରଦାର ସମ୍ପର୍କରେ ମହାପୁରୁଷ କ'ଣ ମାଳିକାରେ ଲେଖିଛନ୍ତି?
ମଗନାಂ ଘୋରାं ମୁକ୍ତକେଶି ଚତୁର୍ଭୁଜାं କାଳିକାं ଦକ୍ଷିଣାं ଦିବ୍ୟାमुन्ନମାଲା ବିଭୂଷିତାं ଶରଣାଗତ ଦୀନାର୍ଥ ପରିତ୍ରାଣಂ ପରାୟଣୀ ସର୍ବସାର୍ଥେ ହରି ଦେବୀ ନାରାୟଣୀ ନମସ୍ତୁତେ। ଜୟ ତାରା, ଜୟ ଗୁରୁ ବାମଦେବ, ଜୟ ମହାପୁରୁଷ ଚରଣାରବିନ୍ଦ। ଏଇ ଯୋଉ ବଙ୍ଗପୀଠରେ 2009 ମସିହାରୁ 7 ବର୍ଷ ବୟସରୁ ସାଧନା କରି ତାରାପୀଠ ମହାଶ୍ମଶାନରେ ଗୋଟିଏ ଗୁରୁ ଗାଦି ଆମ୍ଭକୁ ମିଳିଛି ଏବଂ ସାତ ଶିରୋମଣି 2025 ତାମ୍ର ଫଳକ ପ୍ରାପ୍ତ। 2025ରେ ତାମ୍ର ଫଳକ ମିଳିକି ଆମକୁ ଗାଦି ମିଳିଲା। ଏଇ ଯୋଉ ପଚାରିଲ କଥା ଅଛି, ଇଏ ତ ବହୁତ ତ ପୁରୁଣା ବହି। ପଚାରିଲ ଆମକୁ ଦ୍ୱାଦଶ ଗୋପାଳଙ୍କ କଥା। ଏଇଠି ଦ୍ୱାଦଶ ବଟ ସମ୍ପର୍କରେ ଲେଖା ଅଛି। ଏଇ ବରଗଛ ଏଇଥିରେ ଆମକୁ ଦ୍ୱାଦଶ ବଟ ସମ୍ପର୍କରେ ଆମକୁ ମିଳିବ କଥା। ମୁଁ ପ୍ରଥମେ ପଦ ପଢି ଦଉଛି। ସଂସାର ବୃକ୍ଷର ଅନନ୍ତ ଶାଖା ଯେ ଉତ୍ଥାପନ, ଶୁଣ ରାମଚନ୍ଦ୍ର କହୁଛି ତତେ କଳି ଭିଆଣ। ଦ୍ୱାଦଶ ବଟ ଯେ ଶରୀରେ ବାରେ ହେଇଛି ଉଦେ, ତେଣୁ ଏହା ଅବୟବ ଯେ ମନେ ହୁଅଇ ଭାବେ। ନଦୀର ଜଳ ପ୍ରବାହରେ ନିରନ୍ତର ଗମନ, ଏହିପରି ପରା ଦ୍ୱାଦଶ ବଟଟି ବିଦ୍ୟମାନ। ଦ୍ୱାଦଶ ଗୋପାଳ ଦ୍ୱାଦଶ ବଟ ନିମିଷକରେ, ସମୁଦ୍ର ଲହରୀ ପରାୟ ଦେହେ ଅଛନ୍ତି ବାରେ। କୋଟି କୋଟି ଯେଉଁ ତରଙ୍ଗ ତାର ଅଟଇ ଶାଖା, ଏହି ସଂସାରର ସାଗରେ ଜଳ ଧୀପରେ ଆଭା। ଓଲଟିଣ ବୃକ୍ଷ ରହିଛି ଏକ ଦ୍ୱାଦଶ ବଟ, ଏକଇ ବଟରେ ଦ୍ୱାଦଶ ବଟ ନିରୀକ୍ଷି ଦେଖ। ମହାପୁରୁଷଙ୍କର ଇଏ ଲେଖା ଅଛି ଯେ ଆମରି ଶରୀର ଭିତରେ ଦ୍ୱାଦଶ ବଟ ଅଛି। ଦ୍ୱାଦଶ ବଟ, କାଉଁରୀ ବଟ, କାମ୍ୟ ବଟ, ଗୋକର୍ଣ୍ଣ ବଟ, ସୋଲାଖିଆ ବଟ, କାମାକ୍ଷୀ ବଟ, ଆମର ଉଦୟ ବଟ, ସିଦ୍ଧ ବଟ, ବ୍ରହ୍ମ ବଟ ଏବଂ ଅର୍କ ବଟ, ବରାହ ବଟ ଏବଂ କଳ୍ପ ବଟ। ଇଏ ହେଉଛି ଦ୍ୱାଦଶ ବଟ। ତାପରେ ମହାପୁରୁଷ ଯେତେବେଳେ ଆସିଲେ, ସିଏ ଆହୁରି ଦୁଇଟି ବଟ କରିଛନ୍ତି। ଗୋଟେ ହେଲା ରାହାସ ବଟ, ଗୋଟେ ହେଲା ଗୋଟେ ରାହାସ ବଟ କରିଛନ୍ତି। ଏଇ ରାହାସ ବଟରେ ସେ ରାହାସ କରିଥିଲେ ଏବଂ ଏଇ ଦ୍ୱାଦଶ ବଟ ଆମର ଦ୍ୱାଦଶ କ୍ଷେତ୍ର ଭିତରେ ବିଦ୍ୟମାନ। ଆମର ଶାରଳା ମଣ୍ଡଳରେ ଅଛି ସିଦ୍ଧ ବଟ ଜଗତସିଂହପୁରରେ, ଉଦୟ ବଟ ଅଛି ଶାରଳା ମଣ୍ଡଳରେ, ରାସ ବଟ ଅଛି ଶାରଳା ମଣ୍ଡଳରେ, ଜଗତସିଂହପୁର ହାଜିପୁରରେ ଅଛି ରାସ ବଟ। ପୁରୀରେ ରହିଛି ଆମର କାଉଁରୀ ବଟ, କାମ୍ୟ ବଟ, ସୋଲାଖିଆ ବଟ, ଗୋକର୍ଣ୍ଣ ବଟ, କଳ୍ପ ବଟ, ସିଦ୍ଧ ବଟ, ବ୍ରହ୍ମ ବଟ, ଇଏ ଅଛି ସବୁ। ହଁ, କାମାକ୍ଷୀ ବଟ ମଧ୍ୟ ପୁରୀରେ ଅଛି। ଆଉ ଗୋଟିଏ ଏବେ ଏଠି ଆମର କାମାକ୍ଷୀ ବଟ ଆମେ ଦେଖୁଛୁ କହୁଛନ୍ତି, ସେ କେତେ ସତ୍ୟ କେତେ ମିଥ୍ୟା ଆମେ ସେ କଥା କହିପାରିବୁନି। ଏହାର ସର୍ବ ପୁରାତନ ବଟ ହେଉଛି କଳ୍ପ ବଟ, ଯୋଉଟା କଳ୍ପ କଳ୍ପରୁ ରହି ଆସିଛି। ଏଇ ଯୋଉ ଦ୍ୱାଦଶ କ୍ଷେତ୍ର ଭିତରେ ପୁରୀରେ ଦ୍ୱାଦଶ ବଟ ରହିଛି, ପୁଣି ସେ ଗୋଟିଏ ଗୋଟିଏ କ୍ଷେତ୍ରରେ ଗୋଟିଏ ଗୋଟିଏ ବଟ କରିଛନ୍ତି। ଏଇ ବଟ ଗଛର ଉପାୟ ଗୋଟିକ କଣ? ବରଗଛ ହଉଛି ସିଦ୍ଧିର ପ୍ରତୀକ। ଶରୀରକୁ ଗୋଟିଏ ଓଲଟ ବୃକ୍ଷ ଭାବେ ଦେଖାଯାଏ। ବୃକ୍ଷେଣ ବଟଃ ଫଳେନ ଜାତି ପୁଷ୍ପେଷୁ ପେଷୁ ପଦ୍ମ ନଗରେଷୁ କାଞ୍ଚି, ଯେମିତି କୁହାଯାଏ, ସେମିତି ବୃକ୍ଷ ଭିତରେ ସିଦ୍ଧି ହେଉଛି ବଟ ବୃକ୍ଷ। ବଟ ବୃକ୍ଷକୁ ଶରୀର ଭାବରେ ତୁଳନା କରାଯାଇଛି। ଏଇ ଶରୀର ଯଦି ଓଲଟ ବୃକ୍ଷ ହେଲା, ଆରି ଧୀରେ ଦ୍ୱାଦଶ ବଟ ଅଛନ୍ତି, ଦ୍ୱାଦଶ ଗୋପାଳ, ରାମ, ଦାମ, ସୁଦାମ, ସୁବଳ, ସୁବାହୁ, ଶ୍ରୀବତ୍ସ, ଆମର ଯୋଉ ମହାପୁରୁଷଙ୍କ ଦ୍ୱାଦଶ ଗୋପାଳ ମାନେ ରହିଛନ୍ତି। ଆଚ୍ଛା, ମହାପୁରୁଷ ଗୋଟିଏ କଥା ଲେଖିଛନ୍ତି ମଧୁଚନ୍ଦ୍ରିକାରେ, ଆରେ 7 ଗୋଟି ପତ୍ନୀ ମୋର, ଦ୍ୱାଦଶ ନନ୍ଦନ, 11 କନ୍ୟା ବାରେ ମନ ଦେଇ ଶୁଣ। ଏ ଭାବକୁ ଭାବିଲେ ଯେ ଭବୁ ଯିବ ତରି, ଭିଆଣ କର ଯେ ରାମ ମନେ ତୁ ବିଚାରି। 7 ଗୋଟି ପତ୍ନୀ ମୋର, ଦ୍ୱାଦଶ ନନ୍ଦନ, 11 କନ୍ୟା ତୁ ବାରେ ମନ ଦେଇ ଶୁଣ। ତାକୁ।
7 ଗୋଟି ପତ୍ନୀ ମୋର। ପତନାତେ ତ୍ରାୟତେ ଇତି ପତ୍ନୀ, ଯିଏ ପତନରୁ ତ୍ରାଣ କରେ। ପତନରୁ କିଏ ତ୍ରାଣ କରେ? ଆଉ ସପ୍ତ ପଞ୍ଚାତ୍ମିକ ଗୋଟି ପତ୍ନୀ ରୂପରେ, ପତ୍ନୀ ରୂପେ ଜାଣ, ଯୋଗୀ ଯୋଗ ସାଧୁ ଥାଏ ମନ ଦେଇ ଶୁଣ। ପତନରୁ ଯିଏ ତ୍ରାଣ କରେ ସେ ପତ୍ନୀ। ତମ ଗୃହସ୍ଥ ମାନଙ୍କ ପାଇଁ ଆମ ପତ୍ନୀ ନାନାଦି ଓଷା ବାର ବ୍ରତ କରିକି ଆମକୁ ପତନରୁ ଉଦ୍ଧାର କରେ। ଇଏ ଯୋଗୀକୁ ପତନରୁ ଉଦ୍ଧାର କରିବା ପାଇଁ ସପ୍ତ ପଞ୍ଚାତ୍ମିକ ଜ୍ଞାନ ହଉଛି, 7 ହଉଛି ପତ୍ନୀ। ଦ୍ୱାଦଶ ନନ୍ଦନ, 12ଟା ହଉଛି ପୁଅ। ଜ୍ୟେଷ୍ଠ ପୁତ୍ର, ଶ୍ରେଷ୍ଠ ପୁତ୍ର, ପିତୃପିଣ୍ଡ ପ୍ରଜାୟତେ, ପିଣ୍ଡ ଦେବା ପାଇଁ କି କଣ 64 ନର୍କରୁ, ପୁତ ନର୍କରୁ ଉଦ୍ଧାର କରିବା ପାଇଁ କି ଆମକୁ ପିଣ୍ଡ ଦେବାକୁ ପଡ଼ିବ। ଆଚ୍ଛା, ଦ୍ୱାଦଶ। ଆଉ ଦ୍ୱାଦଶ କଳାକୁ ଘେନି ଦ୍ୱାଦଶ ଗୋପାଳ କରି ରାସ, ଦ୍ୱାଦଶ କଳା ଆବର ଏହି କଳି ଯୁଗରେ ବିଶେଷ। ଦ୍ୱାଦଶ, 12ଟା କଳା ରହିଛି। ହଁ, 12ଟା କଳା, କାରୁଣ୍ୟ, ଶୃଙ୍ଗାର, ଅଦ୍ଭୁତ, ଭୟାନକ, ହାସ୍ୟ, ଯୋଉ ଦ୍ୱାଦଶ କଳା ରହିଛି। ଦ୍ୱାଦଶ ନନ୍ଦନ। ଏକାଦଶ କନ୍ୟା ମୋର, ଏକାଦଶ କନ୍ୟା ମୋର। ଏକାଦଶ ଅଧ୍ୟାୟରେ ଉଦ୍ଧବକୁ ଦେଇଥିଲେ ମୋକ୍ଷ, ମୁକ୍ତି ଯୋଗ ଦେଇଥିଲେ। ତେଣୁ କରିକି ଏକାଦଶ କନ୍ୟା। ଏକାଦଶ କନ୍ୟା କିଏ ନା ମହାପୁରୁଷ ଇଏ କହିଲେ ମୋର ହଉଛନ୍ତି 11 ଗୋଟି କନ୍ୟା। ସେ ଏକାଦଶ କନ୍ୟା ହଉଛି ଏକାଦଶ କ୍ରିୟା। ଏକାଦଶ କ୍ରିୟା କଣ? ଯେ ମନ୍ତ୍ର ଜପ ଯାଗ ପରା ଦାନ ଯେ ଶୌଚ, କ୍ରିୟାକଳ୍ପ ଯୋଗ ମାର୍ଗ ଅଟଇ ନିରେଖ ଜାଣ। 11 ପ୍ରକ୍ରିୟା, 11 ଗୋଟି କ୍ରିୟା ହଉଛନ୍ତି 11 କନ୍ୟା, ଇଏ ଉଦ୍ଧାର କରିବେ ସାଧୁ। ଇଏ ହଉଛି ବହୁତ ଉପର ସ୍ତରର କଥା। ତେଣୁ କରିକି ଏଇ ଭାବରେ ମହାପୁରୁଷ ବିଭିନ୍ନ ସେ କହିଲେ, ସ୍ୱର୍ଗେ ବୃହସ୍ପତି ମର୍ତ୍ତେ ଶାରଦାଇ, ଆଙ୍କ ବିନୁ ଆନ ନ ଜାଣିବେ କେହି, ଜାଣିବେଟି ଯେଇ ପଞ୍ଚସଖା ସେଇ, ତାଙ୍କ ଠାରଗାର ଜାଣିବାକୁ କେହି ଏ ଜଗତରେ ଅଛି। ଆମେ କହିବା ଏମିତି ସେ ବିଭିନ୍ନ ପ୍ରକାର କଥା। ଇଏ ଯୁଦ୍ଧ କଥା ମଧ୍ୟ ମହାପୁରୁଷ ମୁଁ ଆଜି ଦେଖୁଥିଲି କିଛି କିଛି ଲେଖିଛନ୍ତି, ଯୁଦ୍ଧ କଥା ମଧ୍ୟ ସେ ଲେଖିଛନ୍ତି। ସାନ ପିଲା ବେଳୁ ନ ଦେଖିବେ ଯୁଦ୍ଧ ହୋଇବ ଯେ ନିରନ୍ତର, ଅଳ୍ପ ଦିନରେ ଧରା ନାଶ ହେବ ରାମଚନ୍ଦ୍ର ହେତୁକର। କହିଲେ ତମେ ପିଲା ଦିନରୁ ଯାହା ବହୁ କାଳ ବହୁ ବହୁ କାଳ ଧରିକି ପିଲା ଦିନରୁ ଯାହା ଦେଖିନଥିବ ସବୁ ଏ ଦିନରେ ଦେଖିବ। ତୀର କମାଣ ଯେ ଗର୍ଜନ କରିବ ନଭମଣ୍ଡଳରେ ଜାଣ, ଘଷା ଘଷି ହୋଇ ଜଳଧି ଅନ୍ତରେ ଧୂମ୍ରବାହୀ ଦେବେ ପୁନଃ। ଏଇ ଯୋଉ ଯୁଦ୍ଧ ହବ, ଏଇ ଯୁଦ୍ଧରେ ବିମାନକୁ ବିମାନ, ବିମାନକୁ ବିମାନ ଘଷା ଘଷି ହେଇକି ଏତେ ଦିନ ଧୂମ୍ର। ମହାପୁରୁଷ ଲେଖିଲେ, କହିଲେ ଧନ୍ଦି ହୋଇ ଲୋକ ମରିବେ, ଧର୍ମ ହୋଇବ ନଷ୍ଟ, ଧୂମ୍ର ଉଦୟ ହେବ ଆକାଶୁ ଘୋର ନାଦ ପ୍ରକାଶ। ଏଇ ଧୂଆଁରେ 7 ଦିନ 7 ରାତି ଅନ୍ଧାର ହବ। 7 ଦିନ ଗୁଡାକ ଧୂଆଁ ହେଇଯିବ। ଦିନରେ ଯୁଦ୍ଧ ଚାଲିଲେ ଗୁଳି ଗୋଳା ବର୍ଷିବ, ସବୁ ଧୂଆଁ ହେଇଯିବ, ଆଉ ଦିଶିବନି କିଛି ଦିନ ଯାକ। ସେଇଦିନ 7 ଦିନ ଅନ୍ଧାର, 7 ଦିନ ଯୁଦ୍ଧ ଚାଲିବ, ଭୟଙ୍କର ଯୁଦ୍ଧ, ବିଶ୍ୱମୁଖା ଯୁଦ୍ଧ କରିବ ଭାରତ। ଲେଖିଛନ୍ତି ମଧୁଚନ୍ଦ୍ରିକାରେ। କଣ ଲେଖିଲେ? କହିଲେ ପରମାଣୁ ବୋମା ହେବ ପରୀକ୍ଷା, ପୃଥିବୀ ହୋଇବ ବିବତ୍ସ ଶିଖା, ନାଳମଳ ସହ ରକତ ବ୍ୟାଧି ପକାଇବ ଘର ଘରକୁ ଶୋଧି, ଗ୍ରାମ ମାନ ଯେ ଶ୍ମଶାନ ହୋଇବ, ରମଣୀୟ ସ୍ଥାନ ପୁରାଣ ପୁରୁଣା ହେବ। ହେଲେ ଏ ତ 3 ମାସ ଲୋକ ଖାଇବାକୁ ପାଇବେନି ଭାରତ ବର୍ଷରେ, ଏମିତି ପ୍ରକାର ହବ। ସେତିକି ବେଳେ କଣ ହବ? ଅନ୍ନହାନି ହେବ ଭାରତ ବହୁ ରୂପରେ ଜାଣ, ନ ରହିବେ ଜନ କେହି ଯେ ପାପୀ ପାପୀ ଜନଟି ପୁଣ।
କେଉଁ ଯୁଦ୍ଧ ସମ୍ପର୍କରେ ଲେଖା ହେଇଛି? ଇଏ କଣ ସେଇ ନିର୍ଦ୍ଦିଷ୍ଟ ଯୁଦ୍ଧ?
ନାଇଁ ନାଇଁ ନାଇଁ, ଇଏ ଯୁଦ୍ଧ ନୁହଁ। ସିଏ ସମୟ ମୁଁ କହୁଛି, ଏଇ ଯୋଉ ଯୁଦ୍ଧ କଥା ଲେଖିଲେ, ସେ ଯୁଦ୍ଧ କେତେବେଳେ ହବ?
କେବେ ହବ?
ସେ କହିଲେ ଯେବେଳେ କାକ କୁକୁର ଖାଇବେ ଏକତ୍ୱ, ଭୟଙ୍କର ଯୁଦ୍ଧ ହୋଇବ ବିଶ୍ୱ। ଯୋଉଦିନ ଦେଖିବ କାଉ ଆଉ କୁକୁର ଗୋଟିଏ ଜାଗାରେ ଖାଇବେ, ସେତେବେଳେ ଯୁଦ୍ଧ ହବ ସେ ସମୟ। ଆଉ ସେ ଲେଖିଲେ ସପ୍ତ ଦିବସ ଦିନ ଯେ ଯୁଦ୍ଧଟି ହୋଇବ, ଯବନ ଦେଶଟି ଗୋଟି ଛାରଖାର ହବ। 17 ଦିନ ଯୁଦ୍ଧ ହବ ଆଉ ଯବନ ଦେଶ ଛାରଖାର ହବ। ଯବନ ଦେଶ ଯେ ଗୋଟି ଶରଣ ପଶିବ, ଭାରତ ଚରଣେ ଆସି ମଥା ନତ ଦେବ। ଯବନ ଦେଶ ଆସି ଶରଣ ପଶିବ। ସିନ୍ଧୁ ଉପତ୍ୟକା ଗୋଟି ନିଶ୍ଚଳ ହୋଇବ, ଜଳ ନ ପାଇବେ ଜନ ଶୌଚ ନ ହୋଇବ। ମାନେ ଧାଡ଼ି କରେ ବନ୍ୟାବାହୀ ଜଳଧି ଅନ୍ତରେ ଭସାଇ ନେବ ଯେ ପାରେ ଯବନ ଦେଶ। ଦେଖୁନ କେମିତି ଧାଇଁକିରି ପାଣି ଛାଡ଼ିଦେଲା, ବନ୍ୟା କରିଦେଲା ପୁରା।
ଇଏ ସବୁ ମହାପୁରୁଷଙ୍କର ମଧୁଚନ୍ଦ୍ରିକାରେ। ଇଏ ମୁଁ ମୋର ଗୁରୁଦେବ ସୁବଳ ଦାସ ମୋତେ ବହୁତ ପୁରାତନ ଇଏ 1917 ମସିହାର ଇଏ ବହି ସେ ଦେଇଥିଲେ। ସିଏ କିନ୍ତୁ ବହୁତ ଗୁପ୍ତ ଜିନିଷ ଏଥିରେ ଅଛି। ସମୟ ଆସିଲେ ବହୁତ ଜିନିଷ ଫିଟାଯିବ। କିନ୍ତୁ ବର୍ତ୍ତମାନ ସ୍ତରରେ ଆପଣମାନେ ଭୟ କରନ୍ତୁ ନାହିଁ। ବର୍ତ୍ତମାନ ବିଶ୍ୱଗୁରୁ ହେବାକୁ ଯାଉଛି ଭାରତ, ବିଶ୍ୱ ମୁକାମି ଯୁଦ୍ଧ କରିବ। କିନ୍ତୁ ବହୁତ ନ ରହିବେ କେହି ଜନେ, ନ ରହିବେ କେହି ଜନଟି ଦୁଷ୍ଟମାନଙ୍କ ବଂଶ, ରହିବେ କେବଳ ସନ୍ନ୍ୟାସୀ ସାଧୁ ମହାପୁରୁଷ। ଯିଏ ସାଧୁ ହବ, ଯିଏ ନ୍ୟାସୀ ହବ, ଯିଏ ମହାନ କଥା ଯାହା ମୁଣ୍ଡରେ ଥିବ, ସେଇ କେବଳ ବଞ୍ଚିବ। ଆଉ ଇଏ ଯୋଉ ସବୁ ଧ୍ୱଂସ ହେବେ ପତଙ୍ଗ ଭଳିଆ ସବୁ ପତଙ୍ଗ। ଏଇଟା ହଉଛି ସତ୍ୟ।